କାଲିକି ତ ଆଜି 9 ଦିନ ହଉଛି ଶନିବାର, ଆଜି ଯାଆନ୍ତି କି? ଯାଆନ୍ତିନି। ଆଉ 10 ଦିନ ଯାଆନ୍ତି ନା? 10 ଦିନ ବି ଯାଆନ୍ତିନି। ଏ ଶୁଭୁଛି ନା, ମୋ ବୁଢ଼ୀ ମା ମନା କଲା 10 ଦିନ ଯାଆନ୍ତିନି। କାଲି କହୁଛନ୍ତି ଯିମି ବୋଲି। ବୋଉ ବି ସେ କଥା କହୁଛି। ଛୁଆ ସୋମବାର ଦିନ, କାଲି ରବିବାର, ସୋମବାର ଦିନ ସକାଳୁ ଉଠି ପଳେଇବି। ହଁ, ସେଇଆ କରିମି। ନା, ମୁଁ ବି ଜାଣିଥିଲି 10 ଦିନ ଯାଆନ୍ତିନି ବୋଲି, କିନ୍ତୁ ମୋର ଆଉ ଏତେ ଧ୍ୟାନ ନାହିଁ ଯେ ମୋର କାଲି 10 ଦିନ ହଉଛି ବୋଲି।
ଗୋଟେ ବଡ ବଡ କେଇଠି ଅଛି?
ବଡ ବଡ ନା ଛୁଆ ଛୁଆ?
ସବୁ ଛୋଟ ଗୋଟେ। ସବୁ ଏଇ
ସବୁ ଇଏ ସବୁ।
ଯାହା ହେଲା ନା ଦେଶୀ କହୁ ତୁ ଆଉ କହୁଛୁ ଦେଶୀ ସେଥିରୁ ବିକ୍ରି କରୁଛୁ ନା ଚାଷ କହୁଛୁ?
ହଁ, ସେ ଉଠା ଏଇଲୋ ବାବା, ସେ ଉଠିଛନ୍ତି ଯୋଉ ଏଲେ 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 ହେଇବା ଟିକେ।
ହଁ, ଏଇ ଛୋଟ।
ଧରି ପାରିବୁନି, ଧରି ପାରିବୁନି ଲୋ ବା, ଫୁଡ଼ିଦବ।
କଣ୍ଟା ଫୁଡିଦବ।
ଦେ ରଖିଦେ। ମାନେ ଖସି ସେ ଯୋଉ କାଲି ଉଠିଛନ୍ତି ସେ ମାଛ।
600 ଟଙ୍କା ବିକ୍ରି କରୁଥିଲା ଆଜି ଗୋଟିଏ।
ଇଏ ଜାଣିନି କୋଉ ମାଛ ଫୁଡିଦବ ତ।
ଆଉ କଣ?
ଆଉ କଣ ହବ ତ?
ପୁଅ ବାପାକୁ ପଚାର, ପୁଅ କଥା କହିବେ। କୁହ ବାପା।
ତମ ଘରେ ଗୋଟେ ଠାକୁର ଅଛି।
ହଁ।
ସେ ଠାକୁର ତାକୁ ଏଖିଣା 16 ବର୍ଷ ପର୍ଯ୍ୟନ୍ତ ଦୌଡ଼େଇବ। ତାକୁ ଲକ୍ଷ୍ୟ ରଖିଥିବ, ଦୌଡ଼ିକି ପଳେଇବ କେଦିନ।
କିଏ ତାକୁ ନଜର ପକଉଛି।
କେ ଘର ଠାକୁର ଅଛି ଏଠି ତ ଆସିକି ରହୁଛି କୋଉଠି 15 ଦିନ ପରେ।
ହେଟି ନୂଆ ଏତେ ହଉଥିଲାନି, ଜୟପୁର ଏତେ ହଉଥିଲା ନା, ଏଇଠି ଆଇଲା କତୁରୁ କାହିଁକି ବେଶୀ ହଉଛି?
ନା, ତାର ପାଇଁ କିଛି ପ୍ରତିକାର ତ ଥିବ ନା?
ଡେଉଁରିଆ ଦେନେ ପଳେଇଯିବ।
କାର୍ଡ ପଳେଇବ।
ପୁଅ କାର୍ଡରେ ପଳେଇଯିବ, କୌଣସି ସୀମା ନାହିଁ। ଡେଉଁରିଆ ଦବନି।
ଏଇଟା ଗୋଟେ କଥା, ମତେ ବିଶ୍ୱାସ ହେଲା
ନା, ତା ଜାତକ ଦେଖ।
ନା। ଗୋଟେ କଥା, ସେ ଜାତକ ନୁହେଁ, ଆଜି ମୁଁ ଦେଖିବା ଗୋଟେ ପରୀକ୍ଷା କରିବା।
ହଁ,
ଆଜି ମୋ ଡେଉରିଆ ଖୋଲିକି ମୁଁ ତାକୁ
କି କାହିଁକି ତମେ ପିନ୍ଧୁଛ ଏତେ ଦିନ ହେଲା, ତମେ ପିନ୍ଧୁଛ ତାକୁ ଦବ।
କିଛି ଅସୁବିଧା ନାହିଁ, ସେଟା କିଛି ଅସୁବିଧା।
ହୁଁ, ତମ ଡେଉଁରିଆ ଦବନି ତାକୁ।
ତମେ ଏତେ ଦିନ ହେଲା ପିନ୍ଧିଲଣି, ତମେ କେମିତି ତମ ଗାଡି ଡେଉଁରିଆଟା ତାକୁ ଦବ?
ତାଲା ଫୁଙ୍କି ଦେଇକି ଏଖିଣା କିଛି ଦିନ କମ ରହିବ, ତାକୁ ଡେଉଁରିଆ ଦେଇ ହବନି।
ସେ କିଛି ଖରା ମରା।
ସେ ଠାକୁର ପରା ଡେଉଁରିଆ ଦେଇପାରିବ। ସିଏ ବି ଠାକୁର, ସେଇ ଠାକୁରଙ୍କୁ ଡାକୁଛି, ସେ ଡେଉଁରିଆ ଦେଇପାରିବ।
ଥରେ ମୁଁ ତ ଦଉଛି ପୁଅରେ କୁକୁଡ଼ା ଥରେ କହିଲା, ଏ ତମରି ଭାଇ ଭଗାରୀ, ସେ କୁକୁଡ଼ା ସବୁବେଳେ ତାଙ୍କରି ଦୁଆରକୁ ଯାଏ, ସେ ଆମରି ଟିଅଲ କତିକି ଆସନ୍ତି।
ଶଙ୍ଖ ପକାବେ, ଶଙ୍ଖ ପକା, ଶଙ୍ଖ।
ବାହାଟା ମୋଡ଼ିଦବ।
ନା, ଧରିଛେ ଆମେ, ମୋଡୁନୁ ଆମେ। ସେ ଛାଡୁ।
ଛାଡ଼ ଛାଡ଼, ମୁଁ ଧରୁଛି।
ଏଇ ବାଙ୍ଗୁରଦା, କାଠ ଆଣ ହବନି।
ପାଣି ବୋତଲଟା କେହି ଆଣିଥିଲ ନା ରେ? ଭାଷଣ ଏଠି କାଇଁ ପାଣି? ପାଣି କାଇଁ?
ବାଙ୍ଗୁରଦା, କାଠ ଆଣିବା ବ୍ୟବସ୍ଥା କର।
ଏ ପାଣି ଦି ତିନି ବୋତଲ ବାପୁନ ଆଣିନୁ।
ଯାହା ଅଛି ଦିଅ ତା ପାଟିର।
ସେ ଗଣ୍ଠିର ପାଣି ହାତରେ।
ପାଣି
ପାଣି ଦିଅ।
ପାଣି ଦିଅ ନାହିଁ ସେ।
ପୁରଟା ଅତି ଟାଣ ହେଇଗଲା, ମାନେ ମୁଁ ତାକୁ ବେଶୀ ଟିକେ ପାଗ କରିଦେନି। ଆଉ ଏଟା ହଉଛି ସେର ଧାନ।
ସେର ଧାନ।
ସେର ଧାନର କ୍ଷୀରି ହୁଏ।
ସେର ଧାନ କଣ?
ଆଉ କ୍ଷୀରି ବଦଳରେ ଆମର ପିଠା ହଉଛି। ଆଉ ସେର ଧାନ ମାନେ ଯୋଉ ସେ ମା ଲକ୍ଷ୍ମୀଙ୍କ ତ ଯୋଉ ସେର ବସେ ସେଇ ଧାନ।
ସେର ଧାନ କଣ?
ଆଉ ମାନେ ସେଟା କୁଟା ଯାଏ, ସେ ଧାନଟା ଇଏ ହୁଏନି, ମେସିନରେ ଇଏ ହୁଏନି।
ସେଟା ନାଲି କିନିକି?
ବିବାହ ହେଲା ଝିଅ ଖାଆନ୍ତିନି, ବାହାରେ ଲୋକ କେହି ଖାଆନ୍ତିନି, ଘର ଲୋକ ଖାଲି ଖାଆନ୍ତି, ସେଇଥିପାଇଁ ନା, ବାହା ହେଇ ସାରିଲା ପରେ ଝିଅ ଖାଇବ।
ବିବାହିତ ଝିଅ ଖାଆନ୍ତିନି?
ତୁ ବାହା ହେଇ ସାରିଲା ପରେ ତୋତେ ଆଉ ଦିଆଯିବନି।
ତୁ ତାହେଲେ ଖାଇପାରିବୁନି?
ମୁଁ ଆମ ଘର ତୋର ଖାଇପାରିବିନି, ଖାଇପାରିବୁନି ନା। ଏବେ ସବୁ ଖାଉଛନ୍ତି ନା ବା, ସବୁ ଖାଉଛନ୍ତି। ଝିଅଟା ଧର ଥିବ, ବନେଇବୁ କଣ ନ ଦବୁ କି ସେରକମ କଥା ନେ ନହେଲେ ଝିଲି।
ହୁଁ।
ମାମାକୁ ଦିଆଯିବନି।
ମୁଁ ବାହା ହେମିନି, ଖାଲି ଏଇ ପିଠା ଖାଇବି।
ଖାଲି ପିଠା। ତ ବର୍ତ୍ତମାନ ମଣ୍ଡା ପାଇଁ ପ୍ରସ୍ତୁତି ଚାଲିଛି। ସେର ଧାନ ଚାଉଳକୁ କୁଟିକି ମଣ୍ଡା ପାଇଁ ପ୍ରସ୍ତୁତି ଚାଲିଛି।
ମଣ୍ଡା ପିଠାରେ କି
ମଣ୍ଡା ପିଠା ଗୋଲ ଗୋଲ। ଏଟା ଆମର ଥିଲା, ଭୁଲି ଯାଇଛି ଅଲଗା।
କିଲୋ ଭୁଲିଗଲୁ ବା?
ମଣ୍ଡା ପିଠା ଗୋଲ ଗୋଲ। ମା, ସେ ପୁରା ରଖିବୁଲ।
ଚକୁଳି ଜନପ୍ରିୟ ଦୋଷ କି
ହଁ, କି କୋଉ ପୁରା ହେଲା ବଢିଆ ସୁନ୍ଦର।
ଏଟା ଥିଲା ୱାନ୍ କ୍ଲାସ୍ ନା କେତେ କ୍ଲାସ୍ ଥିଲା, ଭୁଲି ଯାଇଛି।
ଭୁଲିଲୁ କଣ?
କାଇଁ ଭୁଲିଲୁ?
ମଣ୍ଡା ତୁ ମଣ୍ଡା ପିଠା ହବ ମାନେ ମନେ ରଖିବୁ।
କାହିଁକି ଭୁଲିଲୁ କହ?
ସେଦିନ ପରା କହୁନୁ।
ସେଦିନ କହୁଥିଲୁ।
ମଣ୍ଡା
ପିଠା ଚାନ୍ଦ ପରି ଗୁଲ ବିଳି ବିଳିଆ।
ଚକୁଳି ପିଠା ଚାନ୍ଦ ପରି ଗୋଲ ବେଳେ ବେଳିଆ।
ଗୋଟେ ନୂଆ ନୂଆ ଖୋଲୁଛନ୍ତି ଇଏ।
ଲେଖାଯିବ ଏଇଟା ବହିର।
ନବୁ ନା?
ମୁଁ ତାକୁ ଘର।
ନୁଚି ନୁଚି କାହିଁକି?
ସମୋସା ଚୁଡ଼ା।
ନୁଚି ନୁଚି କାହିଁକି? ଜର ଅଛି ତ ଏখানে।
ମତେ କିଛି ଦେ, ମୁଁ ଖାଇନି, ଖାଇ ଖାଇ ଆଲୋ ଆଲୋ ମା ବୋଉ ପ୍ରଭୁ ଭଗବାନ ହରି।
ଜୟ ଜଗନ୍ନାଥ। ବାବା କହୁଛନ୍ତି କାଲି ଭୂତ ଦେଖିଥିଲେ।
କୋଉଠି ମା ଯାଇଛନ୍ତି ତାଟି ବାନ୍ଧତେ ବାର୍ତ୍ତା।
କହିଛନ୍ତି ସିଏ ହଉଛି କାଲି କୁଲର ଗତର ହାତ ବଢେଇଥିଲେ, ଯିଏ ମଝିରେ ଶୋଇଛି ନା ଯିଏ କଡ଼ରେ ଶୋଇଛି ତା ଚୁଟିକି ଟାଣିଥିଲା ଗାଡି।
ବାବା।
ବାବା ହାଙ୍କିଦେଲେ, କାଢିଦେଲେ, ତାପରେ
ଦେଇତା ତ ଦେଲୁନି ମତେ।
ସିଙ୍ଗିଡ଼ା ଦାଦା ଖାଇଦିଅ।
ଭୂତ ଦେଖିଛନ୍ତି ବାବା?
ପ୍ୟାଣ୍ଟ ଗୋଟେ ତମେ ପାଇଲନି? ଆମ ଘରେ ଝୁଣା ଦିଆହେଇଛି ସନ୍ଧ୍ୟାବେଳେ, ପୁରା ଧୂଆଁ ଧୂଆଁ। ବିହନ ଆସିକି ରହିଛି, ମାର୍କୁଣାରୁ ଆସିଛି ବିହନ। ଆପଣ ମୋ ରୁମ୍ ଦେଖିନି, କେତେ ସୁନ୍ଦର ରୁମ୍ ଦେଖୁଛନ୍ତି, କେତେ ସବୁ ଲୁଗାପଟା ପକେଇଛି ଗୋଦାମ ହେଲାର। ମୋ ଝିଅ ବେଡ଼ଟାକୁ ସଜେଇଛି ଏଇଭଳିଆ। ଆଉ ମୋ ରୁମ୍ଟା ଏଇଭଳିଆ।